ପରମାୟୁ ସରିଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ଝୁଣ୍ଟି ପଡ଼ି ପ୍ରାଣ ଯାଉ,
ଝୁଣ୍ଟି ପଡ଼ି ପ୍ରାଣ ଯାଉ,
ମହାବାହୁ ତୁମ ନାମ ଗାଉ ଗାଉ। ପରମାୟୁ ସରିଯାଉ ମହାବାହୁ,
ତୁମ ନାମ ଗାଉ ଗାଉ।
ପରମାୟୁ ସରିଯାଉ ମହାବାହୁ,
ତୁମ ନାମ ଗାଉ ଗାଉ।
ତୁମେ ଜଗନ୍ନାଥ ଜୀବନ ସଙ୍ଗୀତ,
ତୁମେ ଜଗନ୍ନାଥ ଜୀବନ ସଙ୍ଗୀତ,
ସାରା ଜୀବନ ମୁଁ ଗାଉଥିବି ନାଥ,
ସାରା ଜୀବନ ଗାଉଥିବି ନାଥ।
ସବୁ ଲୁହ ସରିଯାଉ,
ସବୁ ଲୁହ ସରିଯାଉ,
ସବୁ ଲୁହ ସରିଯାଉ,
ସବୁ ଲୁହ ସରିଯାଉ,
ମହାବାହୁ
ତୁମ ନାମ ଗାଉ ଗାଉ, ତୁମ ନାମ ଗାଉ ଗାଉ।
ପରମାୟୁ ସରିଯାଉ ମହାବାହୁ,
ତୁମ ନାମ ଗାଉ ଗାଉ, ତୁମ ନାମ ଗାଉ ଗାଉ, ମହାବାହୁ ତୁମ ନାମ ଗାଉ ଗାଉ, ତୁମ ନାମ ଗାଉ ଗାଉ।
ବୋଲ ହନୁମନ୍ତ ମହାରାଜ କି। ମା ବାପା ଯାହାର ପିଲା ମଧ୍ୟ ସେଇଆ। ଯେ ମତେ ଭାବେ ଯେଉଁ ପରି, ପ୍ରାପତ ହୁଏ ମୁଁ ସେପରି।
ଗୋବିନ୍ଦ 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 ପଦ ଗଳଛି ମକରନ୍ଦ।
ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଥେ ଶରଣ।
ଗୋବିନ୍ଦ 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 ପଦ ଗଳଛି ମକରନ୍ଦ।
ତାବତ ନୁହେଁ ଆତ୍ମ ସୁଖୀ, ନିରତେ ତାପତ୍ରୟେ ଦୁଃଖୀ।
ଗୋବିନ୍ଦ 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 ପଦ ଗଳଛି ମକରନ୍ଦ।
ମନୁଷ୍ୟ ଜନ୍ମେ କିବା ଲାଭ, ଯଦି ଗୋବିନ୍ଦେ ନାହିଁ ଭାବ।
ଗୋବିନ୍ଦ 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 ପଦ ଗଳଛି ମକରନ୍ଦ।
ବୋଲ ଭକ୍ତ ଭଗବାନ କି। ଯେ ମୋତେ ଡାକେ ଭାବେ ଯେଉଁପରି, ପ୍ରାପତ ହୁଏ ମୁଁ ସେପରି। ଯାହାର ଯେମିତି ଭାବନା। ସେପଟରେ।
ମା ପାର୍ବତୀ ଶଙ୍କର ଭଗବାନ, ଶଙ୍କର ପାର୍ବତୀ ସମ୍ବାଦରେ ମା ପାର୍ବତୀ କହୁଛନ୍ତି, କାଲି କହିବି କାହିଁକି ସବୁ ଜାଗାରେ ସୀତାରାମ ରାଧାକୃଷ୍ଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, କିନ୍ତୁ ପାର୍ବତୀ ଶିବ ତ କୋଉଠି ନାହାନ୍ତି। ଆମେ ସାଧାରଣ ସଚରାଚର ଜାଣିଛେ ସୀତାରାମ ରାଧାକୃଷ୍ଣ ଲକ୍ଷ୍ମୀ ନାରାୟଣ, କିନ୍ତୁ କାହିଁକି ପାର୍ବତୀ ଶିବ ବୋଲି କୁହାଯାଉନି? କଣ କୁହାଯାଉଛି? ଶିବ ପାର୍ବତୀ। ନାଇଁ, କାଲି ସେ ବିଷୟରୁ ଆରମ୍ଭ କରିବା। ତ ଇଏ କଣ କରିଛନ୍ତି ନା, ଭଗବାନ ଶଙ୍କର ଭଗବାନ ମା ପାର୍ବତୀ ସତ୍ସଙ୍ଗ କରୁଛନ୍ତି, ସେଇ ଘରଟା ବୈକୁଣ୍ଠ ପାଲଟି ଯାଏ ଯୋଉଠି ସତ୍ସଙ୍ଗ ଚାଲେ। କବୀର ଦାସ କହିଲେ, କଥା କୀର୍ତ୍ତନ ଯା ଘର ହୋଏ, ସନ୍ଥ ହୋଏ ମେହମାନ, ଓ ଘର ବୈକୁଣ୍ଠ ହୁଏ, ଓ ଘର ହରିବାସ କିହ୍ନା, ଓ ଘର ବୈକୁଣ୍ଠ ସମାନ। କଥା କୀର୍ତ୍ତନ ଯା ଘର ହୋଏ, ସନ୍ଥ ହୋଏ ମେହମାନ। ଯୋଉ ଘରେ ସନ୍ଥ ଆସନ୍ତି ମେହମାନ ହେଇ। ସନ୍ଥ କାହାକୁ କହନ୍ତି? ଅରୁଆ ଗେରୁଆ ଚିତା ତିଲକ ନାଇଁ। ସନ୍ଥ କାହାକୁ କହନ୍ତି? ସନ୍ଥ ସହଇ ଦୁଃଖ ପରହିତ ଲାଗି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ପର ଦୁଃଖ ଲାଗି ଅସନ୍ଥ ଭାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ହୃଦୟ ନବନୀତ ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ କହା ଗୋବିନ୍ଦ ପରି କହି ନ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ସନ୍ଥ ହୃଦୟ ସତ ହିତକାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ବିଶ୍ୱ ସୁଖଦ ଜିମି ଇନ୍ଦୁ ତମାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ଭଗବାନ କି।
ଜୟ।
ସନ୍ଥର ସ୍ୱଭାବ ସନ୍ଥ ତୁଳସୀ କହିଲେ, ସନ୍ଥ ହୃଦୟ ନବନୀତ ସମାନ। ସନ୍ଥମାନଙ୍କର ହୃଦୟ ଲହୁଣୀ ପରି କୋମଳ, କାହାର ଦୁଃଖ ସହିପାରନ୍ତି, ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ। ଏଇ ସନ୍ଥମାନେ ଯାହା ଘରେ ମେହମାନ ହୁଅନ୍ତି, ଯାହା ଘରକୁ ସନ୍ଥଙ୍କର ଆଗମନ ହୁଏ, ସେ ଘର ବୈକୁଣ୍ଠ। ଦିଟା କଥା ଯାହା ଘରେ ହୁଏ ସେ ଘରକୁ ବୈକୁଣ୍ଠ କହନ୍ତି। କଣ କଣ? ସନ୍ଥ ସାଧୁମାନଙ୍କର ଶୁଭାଗମନ ହେଇଥାଏ। ଆଉ କଣ ହୁଏ? କଥା କୀର୍ତ୍ତନ ଯା ଘର ହୁଏ, ଯେଉଁଠି ସନ୍ଧ୍ୟା ନଇଁ ଆସିଲେ ବାପା ମା ପିଲାମାନେ ଠାକୁରଙ୍କ ଘରେ ବସନ୍ତି, କୀର୍ତ୍ତନ କରନ୍ତି 5 ମିନିଟ ପାଇଁ ହଉ। ଆମ ଘରେ କୀର୍ତ୍ତନ ହଉନି ଆଜିକାଲି। ଆମେ ସମସ୍ତେ ରାମଚରିତ ଜାଣିଛେ, କିନ୍ତୁ ସେ ରାମଚରିତ ଆମ ଚରିତ୍ର। ଦିଟା କଥା, ଗୋଟେ ଚରିତ ଆଉ ଗୋଟେ ଚରିତ୍ର। ଚରିତ କାହାକୁ କହନ୍ତି? ଈଶ୍ୱରଙ୍କ ସମ୍ପର୍କରେ ବିଶଦ ବ୍ୟାଖ୍ୟାର ନାଁ ହଉଛି ଚରିତ। ଚରିତ ରଘୁନାଥସ୍ୟ। ଚରିତ୍ର କାହାକୁ କୁହନ୍ତି? Sketch the character of ଅମକ। ଅର୍ଥାତ୍ ଗୋଟିଏ ମଣିଷର ସମସ୍ତ ଇତିବୃତ୍ତିକୁ ଚରିତ୍ର କହନ୍ତି। ମନୁଷ୍ୟ ସମ୍ପର୍କରେ କହିଲା ବେଳେ ସେ ଶବ୍ଦଟିର ନାଁ ଚରିତ୍ର, ପରନ୍ତୁ ଈଶ୍ୱରଙ୍କ ସମ୍ପର୍କରେ କହିଲା ବେଳେ ସେ ଶବ୍ଦଟିର ନାଁ ହଉଛି ଚରିତ। କୃଷ୍ଣ ଚରିତ ଭାଗବତ, ରାମ ଚରିତ ମାନସ ଏହି ନାମ। ଈଶ୍ୱରଙ୍କ ସମ୍ପର୍କରେ କହିଲା ବେଳେ ତାକୁ ଚରିତ କହନ୍ତି।
ତେଣୁ କଥା କୀର୍ତ୍ତନ ଯା ଘର ହୋଏ, ଅର୍ଥାତ୍ ଯୋଉ ଘରେ କୀର୍ତ୍ତନ ଚାଲେ, ସନ୍ଥ ମେହମାନ ହୁଅନ୍ତି, ସେ ଘର ବୈକୁଣ୍ଠ। ପୁଣି ବୈକୁଣ୍ଠ କାହାକୁ କୁହନ୍ତି? ସେ ଘରଟା କେତେବେଳେ ବୈକୁଣ୍ଠ ହବ? ଟଙ୍କା ପଇସା ମେଞ୍ଚେ କୋଠା ବାଡ଼ି କାର ବ୍ୟାଙ୍କ ବାଲାନ୍ସ, ତାକୁ ବୈକୁଣ୍ଠ କହନ୍ତିନି। ପୁତ୍ର ଯସ୍ୟ ବଶୀଭୂତ। ଆମ କଥାରେ ଟିକେ ସାମାଜିକତା ଅଧିକ ରହିବା ଦରକାର, ସେଥିପାଇଁ ମୁଁ ସାମାଜିକ ଦିଗକୁ ବେଶୀ ଯାଉଛି, କାରଣ ପ୍ରାସଙ୍ଗିକ କଥା ଆମେ ଅଳ୍ପ ବହୁତ ଜାଣିଛି। ପୁତ୍ର ଯସ୍ୟ ବଶୀଭୂତ ପତ୍ନୀ ଛନ୍ଦାନୁଗାମିନୀ ବିଭବେ ସନ୍ତୁଷ୍ଟ ତସ୍ୟ ସ୍ୱର୍ଗ ଇହୈବ ହି। ସ୍ୱର୍ଗ ଆଉ ବୈକୁଣ୍ଠ କାହାକୁ କହନ୍ତି? କୋଉ ପରିବାରଟା ସ୍ୱର୍ଗ ପାଲଟି ଯାଏ, କୋଉ ପରିବାରଟା ବୈକୁଣ୍ଠ ପାଲଟି ଯାଏ? ପିଲାଦିନେ ପଢିଛେ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜୟୀ ଥାଏ ନିରନ୍ତର।